କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କଲମପୁର ବ୍ଲକ ଖଣ୍ଡି ଡଙ୍ଗରୀଗୁଡା ଗ୍ରାମରେ ଗତ ବିଳମ୍ବିତ ରାତିରେ ବଡ଼ ଧରଣର ଡ଼କାୟତି ଉଦ୍ୟମ ହୋଇଥିବା ବେଳେ ଘର ମାଲିକଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଡ଼କାୟତି ପଣ୍ଡ ହୋଇଯାଇଛି। ପାଖାପାଖି 8 ଜଣ ଦୁର୍ବୃତ୍ତ ରାତି 12 ଘଣ୍ଟା 50 ମିନିଟ୍ ସମୟରେ ମୁହଁରେ ମୁଖା, ହାତରେ ଗ୍ଲୋଭ ଲଗାଇ ଗାଁର ଚାଷୀ ଗୌତମ ବିହାରୀଙ୍କ ଘରେ ପଶିବାକୁ ଚେଷ୍ଟା କରୁଥିବା ସିସିଟିଭି ଫୁଟେଜରୁ ସୂଚନା ମିଳିଛି। ପ୍ରଥମ ଦୁଆର ଖୋଲିବା ପରେ ଦ୍ୱିତୀୟ ଦୁଆରକୁ କଟର ଏବଂ ପେଚକସରେ କବାଟକୁ କାଟୁଥିବା ସମୟରେ ଗୌତମ ଜାଣିପାରି କବାଟ ଖୋଲି ପୁଣି କବାଟ ବନ୍ଦ କରିଦେଇ ପାଟିତୁଣ୍ଡ କରିଥିଲେ। ପାଟିତୁଣ୍ଡ ଶୁଣି ପାଖରେ ଶୋଇଥିବା ମିସ୍ତ୍ରୀ ଔରଙ୍ଗଜେବ ସାହା ଓ ଜଳନ୍ଧର ଘି ଉଠି ଦୁର୍ବୃତ୍ତଙ୍କୁ କାବୁ କରିବାକୁ ଚେଷ୍ଟା କରୁଥିବା ବେଳେ ମିସ୍ତ୍ରୀମାନଙ୍କୁ ପାଟିତୁଣ୍ଡ କଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଗାଁ ଲୋକେ ଉଠିଯିବା ଫଳରେ ମିସ୍ତ୍ରୀଙ୍କ ହାତରେ ଗଭୀର ଆଘାତ ଦେଇ ଦୌଡ଼ି ପଳାଇଥିଲେ। ସେମାନେ ଭୁଜାଲି, ଖଣ୍ଡା, ଟାଙ୍ଗିଆ ଧରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ହୋଇପାରନ୍ତି ବୋଲି ସନ୍ଦେହ ହେଉଛି। ଏନେଇ ପରିବାର ପକ୍ଷରୁ ଜୟପାଟଣା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଘଟଣାସ୍ଥଳରେ ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆ, ବଡ଼କୁଠୁରୁ ଫାଣ୍ଡି ଅଧିକାରୀ ବିପିନ କୁଲଦୀପ, ସବ୍ ଇନ୍ସପେକ୍ଟର ବିଜୟ ବାରା, କନେଷ୍ଟବଳ ସନ୍ତୋଷ କୁମାର ପଣ୍ଡା ଏବଂ ସାଇଣ୍ଟିଫିକ୍ ଦଳ, ଡଗ୍ ସ୍କ୍ୱାଡ୍ ଓ ଏସ୍ଡିପିଓ ଧୀରଜ କୁମାର ଚୌକିଦାର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆପଣ ପରିଚୟ ଦେବେ ଆଜ୍ଞା।
ମୋ ନାଁ ଗୌତମ ବିହାରୀ, ଖଣ୍ଡିଡଙ୍ଗରୀଗୁଡ଼ା ଆଜ୍ଞା।
କାଣା ଆପଣ ଚୋରି ହେଲା?
ହଁ ଆଜ୍ଞା, ରାତିରେ ଆସିଥିଲେ ସାର୍। 8 ଜଣ ଖଣ୍ଡେ ଆସିଥିଲେ ସାର୍। ଆଉ ସେମାନେ ଆସି ଘର ଫାଷ୍ଟ ଗ୍ରିଲ୍ ଭାଙ୍ଗିଲେ, ତାପରେ ସେକେଣ୍ଡ କରି ଭାଙ୍ଗିକରି ଭିତରେ ପଶିଥିଲେ। ଭିତରେ ପଶିଲା ଭିତରେ ମୁଁ କେମିତି କରି ମୋତେ ଟିକେ କାଣା ଟିକେ ଅଫସୋସ ହେଲା ପରେ ମୁଁ ବାହାରକୁ ବାହାରିବାର ଇଚ୍ଛା କଲି। ବାହାରକୁ ବାହାରିବାର ଇଚ୍ଛା କଲା ବେଳେ କବାଟକେ ସେମାନେ ଜାବୁଡ଼ି କରି ଧରିଥିଲେ। ଆଉ ଯେତେବେଳେ ମୁଁ ଖୋଲିବି ନା ବୋଇଲେ, ସେତେବେଳେ ମୋତେ ମାରବା ଲାଗି ସେମାନେ ଉଦ୍ୟମ କଲେ। ମାରବା ବେଳେ ଉଦ୍ୟମ କଲା ବେଳେ ମୁଇଁ ମାନେ ପାଟିରେ ରଡ଼ି କଲା ପରେ ଆମର ଯେଉଁଟା ମାନେ ମିସ୍ତ୍ରୀ ମାନେ ଶୋଇଥିଲେ, ସେମାନେ ବାହାରକେ ବାହାରିଲା ପରେ ସେମାନଙ୍କୁ ମାରିଦେଲେ।
କେତେ ଜଣ ଆହତ ହେଇଛନ୍?
ତାପରେ ଆମର ତିନି ଜଣ ଆହତ ହେଇଛନ୍ତି।
କେତେ ଜଣ ଆହତ ହେଇଛନ୍?